ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କସ୍ଥିତ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ସପ୍ତମ ଅନ୍ତର୍ଜାତୀୟ ଜୋଗ ଶିବିର ଆୟୋଜିତ ହୋଇଯାଇଛି। କୋଣାର୍କର ସତ୍ୟସାଇ ଯୋଗକେନ୍ଦ୍ର, ନେହେରୁ ଯୁବକେନ୍ଦ୍ର ପୁରୀ, ବସନ୍ତ ମଞ୍ଜୁରୀ ପାଠାଗାର ଓ ସତ୍ୟସାଇ ସେବା କେନ୍ଦ୍ରର ମିଳିତ ସହଯୋଗରେ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ସମ୍ମାନ ଜଣାଇ ଏହି ଯୋଗ ଶିବିରକୁ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାର ନେହେରୁ ଯୁବକେନ୍ଦ୍ରର ଆଞ୍ଚଳିକ ନିର୍ଦ୍ଦେଶକ ନବୀନ ନାୟକ ଉଦ୍ଘାଟନ କରିଥିଲେ। ସତ୍ୟସାଇ ଯୋଗକେନ୍ଦ୍ରର ଯୋଗଗୁରୁ ବାମଦେବ ଆଳୁକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ପ୍ରାଧ୍ୟାପକ ଶରତଚନ୍ଦ୍ର ପ୍ରଧାନ, ରାମଚଣ୍ଡୀ ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରର ଅଧିକାରୀ ବିଚିତ୍ର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ରାଜେଶ କୁମାର ମହାନ୍ତି, କୋଣାର୍କ ଥାନାର ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଯୋଗର ଆବଶ୍ୟକତା ଓ ଉପକାର ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି ଶିବିରରେ 20 ଜଣ ଶିଳ୍ପୀ ବିଭିନ୍ନ ପ୍ରକାର ମୁଦ୍ରାରେ ଯୋଗ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟ ନମସ୍କାରର ଚମତ୍କାରିତା ବେଶ୍ ମନୋହର ହୋଇଥିଲା। ଏ କାର୍ଯ୍ୟକ୍ରମକୁ ସମାଜସେବୀ ରାମକୃଷ୍ଣ ମହାନ୍ତି, ସୁବାସ ନାୟକ, ଆଲୋକ ବିଶ୍ୱାଳ, ସ୍ମୃତିରଞ୍ଜନ ସାହୁ, ଦୁର୍ଗାମାଧବ ସ୍ୱାଇଁ, ଅଧ୍ୟାପକ ବିଚିତ୍ରାନନ୍ଦ ଲେଙ୍କା, ମନୋଜ ବିଶ୍ୱାଳ, ଶରତଚନ୍ଦ୍ର ଖଟୁଆ ପ୍ରମୁଖ ସଞ୍ଚାଳନ କରିଥିଲେ।
ଯେଉଁଟାକି ଆମର ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ସହିତ ସତ୍ୟସାଇ ଯୋଗକେନ୍ଦ୍ର କୋଣାର୍କ ଏବଂ ସତ୍ୟସାଇ ସେବା ପରିଷଦ କୋଣାର୍କର ମିଳିତ ସହଯୋଗରେ ଆମର ଏଭଳି ଏକ କାର୍ଯ୍ୟକ୍ରମ ଚନ୍ଦ୍ରଭାଗା ବିଚ୍ରେ ଅନୁଷ୍ଠିତ ହେଇଛି, ଯେଉଁଠିକି ଯଥେଷ୍ଟ କୋଭିଡ଼ କଟକଣାକୁ ଆଖି ରଖି 20 ଜଣ ଶିବିରାର୍ଥୀଙ୍କ ସୀମିତ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ଯେଉଁଟା ମୂଳ ଲକ୍ଷ୍ୟ ଥିଲା, ଆଭିମୁଖ୍ୟ ଥିଲା ଯେ ସୁସ୍ଥ ଆଉ ନିରୋଗ ରହିବା ପାଇଁ ନିହାତି ଭାବରେ ଯୋଗର ଆବଶ୍ୟକତା ଅଛି ଏବଂ ବିଶେଷ କରି ଚଳିତ ଏ କରୋନା ସମୟରେ ଯୋଗ ଆଉ ପ୍ରାଣାୟାମର ଆବଶ୍ୟକତା ଅନୁଭବ କରି ଏ କାର୍ଯ୍ୟକ୍ରମକୁ ଆମେ ଦ୍ୱିଗୁଣିତ କରିଛୁ ଏବଂ କେବଳ ପ୍ରଚାର ଆଉ ପ୍ରସାର କରିବା ପାଇଁ, ଲୋକଙ୍କୁ ସଚେତନତା କରିବା ପାଇଁ